କୋଠ ଘରେ ୭୮ତମ ସ୍ୱାଧୀନତା ଦିବସ ପାଳିତ କରାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ହସିଣା ଗ୍ରାମର କୋଠଘରେ ୭୮ତମ ସ୍ୱାଧୀନତା ଦିବସ ପାଳିତ କରାଯାଇଛି। ଏହି ଉତ୍ସବରେ ହସିଣା ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ମୁରବୀମାନେ ଉପସ୍ଥିତ ରହି ସ୍ୱାଧୀନତା ଦିବସରେ ମହାପୁରୁଷମାନଙ୍କର ଜୀବନୀ ସ୍ମୃତିଚାରଣ କରିଥିଲେ। ଆମେ କିପରି ଇଂରେଜ ଶାସନରୁ ମୁକ୍ତ ହୋଇ ଆମ ଦେଶର ଜନନାୟକମାନଙ୍କ ଦ୍ୱାରା ପରାଧୀନରୁ ମୁକ୍ତ ହୋଇ ସ୍ୱାଧୀନତା ପାଇ ଆମେ ଗର୍ବ କରୁଛୁ। ଏହି କାର୍ଯ୍ୟକ୍ରମରେ କୋଠଘରର ସମସ୍ତ ମେମ୍ବରମାନଙ୍କ ସାହାଯ୍ୟରେ ଗ୍ରାମର ମୁରବୀ ଯଥା ବୁଲୁ ସାହୁ, ହେମନ୍ତ ସାହୁ, ଜୁମନ୍ତ ସ୍ୱାଇଁ, ସୁରେଶ ସ୍ୱାଇଁ, ବାବୁଲି ପରିଡ଼ା, ଟିକାନ ସ୍ୱାଇଁ, ବଙ୍ଗାଳୀ ସାମଲ, କାଳନ୍ଦୀ ସ୍ୱାଇଁ, ସର୍ବେଶ୍ୱର ବିଶ୍ୱାଳ, କୃତିବାସ ସ୍ୱାଇଁ, ଅଭୟ ସ୍ୱାଇଁ, ଅକ୍ଷୟ ସାହୁ, ହୁଣ୍ଡା ସାହୁ, ନାରାୟଣ ଚୌଧୁରୀ, ଅଜୟ ମୁଦୁଲି ଓ ସରପଞ୍ଚ ନୋମିନି ଅନ୍ୟ ନେତୃସ୍ଥାନୀୟ ବ୍ୟକ୍ତି ଅଜୟ ତରାଇ, ରଞ୍ଜନ ସାହୁ, ସମାଜସେବୀ ଦୀପୁ ତରାଇ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ତ୍ରିଲୋଚନ ତରାଇ।
ଆଜ୍ଞା, ଆଜି ଯେଉଁ ଆସିଛନ୍ତି ଆପଣ ଗେଷ୍ଟ ହେଇକିରି ଆସିଛନ୍ତି, କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ମୁଁ ଏଠି ଅତିଥି ନୁହେଁ, ଆଜି ଏ ଗାଁର ପିଲା ହିସାବରେ ଆସିଥିଲି। ଆଜି କୋଠଘର ବନ୍ଧୁମାନଙ୍କ ତରଫରୁ ୭୮ତମ ସ୍ୱାଧୀନତା ଦିବସ ପାଳନ ହେଇଯାଇଛି। ଆଜି ବହୁତ ଖୁସିର କଥା, ଆମ ଗାଁ ହସିନା ଗ୍ରାମର କିଛି ବନ୍ଧୁମାନେ ଆଜି ଏକତ୍ରିତ ହେଇଛନ୍ତି, ଗୋଟେ ୟୁନାଇଟ୍ ହେଇଛନ୍ତି। ସେ ଆଜି ପ୍ରଥମ ଥର ପାଇଁ ୭୮ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଏହା ହସିନା ଗ୍ରାମର ସମସ୍ତ ମୁରବୀମାନଙ୍କୁ ଏକ ଉତ୍ସାହ ଆଣି ଦେଇଛି ଏବଂ ଗୋଟେ ବାର୍ତ୍ତା ଦେଇଛି, ଆଗାମୀ ଦିନରେ ହସିନା ଗ୍ରାମର ସମସ୍ତ ମୁରବୀ, ଯୁବକ ବନ୍ଧୁମାନେ ଏକତ୍ରିତ ହୋଇ ଅଛନ୍ତି, ଆଗକୁ ହେଇ ରହିବେ ଏବଂ ଗ୍ରାମର ପ୍ରତ୍ୟେକ ବିକାଶରେ ସମସ୍ତ ମୁରବୀ ଯୁବକମାନେ କିଭଳି ଭାବରେ ସହାୟ ହେବେ, ଆଜି ଏଇ ୭୮ତମ ସ୍ୱାଧୀନତା ଦିବସରେ ଶପଥ ନେଲେ ଏବଂ ମନ ସ୍ଥିର କଲେ ଯେ ଆଗକୁ ଏ ଗ୍ରାମ କିଭଳି ବିକାଶର ଉପରେ ବିକାଶର କାମ ଆଗେଇ ନେବେ ଆଉ ଗ୍ରାମଟା ହସିନା ଗ୍ରାମ କିଭଳି ଭାବରେ ଏକ ଭଲ ଗ୍ରାମ ହେଇ, ଆଦର୍ଶ ଗ୍ରାମ ହେଇ, ଡେଭଲପଡ ଗ୍ରାମ ହେଇକରି କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା, ସାରା ରାଜ୍ୟରେ ଏକ ପ୍ରତିଷ୍ଠା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହସିନା ଗାଁର ଜୁମନ୍ତ କୁମାର ସ୍ୱାଇଁ। ମୁଁ କୋଠଘର କମିଟିର ଜଣେ ସଦସ୍ୟ। ଆଜି ହେଉଛି ଆମର ସ୍ୱାଧୀନତା ଦିବସ, ୭୮ତମ ସ୍ୱାଧୀନତା ଦିବସ। ଏଇ ୭୮ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହସିନା ଗାଁରେ ଆମେ ସମସ୍ତଙ୍କୁ, ମାନେ ମୁରବୀମାନଙ୍କୁ ସମସ୍ତଙ୍କୁ ଡାକିକିରି ଆଜି ସ୍ୱାଧୀନତା ଦିବସ ଆମେ କୋଠଘର ତରଫରୁ ଆମେ ପାଳନ କରିଥିଲୁ। ମୁଁ ଆଶା କରୁଛି, ଆଜି ଯେଉଁଭଳି ଭାବରେ ଆମ କଥା ରଖିକିରି ହସିନା ଗାଁରେ ସମସ୍ତ ମୁରବୀମାନେ ଆସିକି ଆମ କତିରେ ପହଞ୍ଚିଥିଲେ ଦଳଗତ ନିର୍ବିଶେଷରେ, ଆସନ୍ତା ବର୍ଷକୁ ତାଠୁ ଅଧିକ ପରିମାଣରେ ଲୋକ ଆସି ପହଞ୍ଚିବେ। ଆଉ ଆମେ କେମିତି ହସିନା ଗାଁର କେମିତି ଉନ୍ନତି ହେବ ସେ ବିଷୟରେ ଚିନ୍ତାଧାରା କରିକିରି ଆଗକୁ କେମିତି ହସିନା ଗାଁର କେବଳ ସବୁବେଳେ ମାନେ ଦଳଗତ ନିର୍ବିଶେଷରେ ହସିନା ଗାଁର କେମିତି ଉନ୍ନତି ହେବ, ଏ ପଞ୍ଚାୟତରେ ହସିନା ଗାଁର ନାଁ ରହିବ, କୁଜଙ୍ଗ ବ୍ଲକରେ ହସିନା ଗାଁର ନାଁ ରହିବ ଏବଂ ଜଗତସିଂହପୁର ଜିଲ୍ଲାରେ ହସିନା ଗାଁ ଆଦର୍ଶ ଗାଁ ହେଇକି ରହିବ, ସେଇଭଳିଆ ପ୍ରୟାସ ଆମେ କରିବୁ, ସବୁବେଳେ ଚେଷ୍ଟା କରିବୁ।
ଆଜି ସ୍ୱାଧୀନତା ଦିବସ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଆମର ଇଏ ଅଗଷ୍ଟ ଯେଉଁ 15 ତାରିଖ ସ୍ୱାଧୀନତା ଦିବସ, ଏଇ ସ୍ୱାଧୀନତା ଦିବସକୁ ଆମେ ପାଳନ କରୁଛେ। ଆମର ଦେଶ ସ୍ୱାଧୀନ ଯେଉଁଦିନ ହେଲା, ଆମର ବୀର ମହାନ ଆମର ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଜୟୀ ରାଜଗୁରୁ, ଏମାନେ ଆମ ଦେଶକୁ ସ୍ୱାଧୀନ କରିଥିବାରୁ ଆଜି ଆମେ ସ୍ୱାଧୀନ ଭାବରେ ଠିଆ ହେଇପାରୁଛେ, ନିର୍ଭୀକ ମାନେ ଭଲ ଭାବରେ କଥା କହିପାରୁଛେ। ଆଜି ଆମର ମା' ମାନେ ଆମର ଗାଁରେ ଭଲ ଭାବରେ ଚଳିପାରୁଛନ୍ତି, କୌଣସି ଅସୁବିଧା ସମ୍ମୁଖୀନ ହେଉନାହାନ୍ତି, ଯାହାଦ୍ୱାରା କି ଆଜି ବହୁତ ଯୁଗ ଆମର ଆଗେଇ ଯାଇଛି। ଆମ ଦେଶ ସେମାନେ ସ୍ୱାଧୀନ କରିଥିବାରୁ ଆମେ ଆଜି ଶାନ୍ତିରେ ଟିକେ ଶୋଇପାରୁଛେ ଘରେ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
କୃତିବାସ ସ୍ୱାଇଁ, ହସିନା।
ଆଜ୍ଞା, ଆଜି ଏ ଯେଉଁ ପ୍ରୋଗ୍ରାମଟି ହେଉଛି ଭାରତ ମାତା ଉଦ୍ଦେଶ୍ୟରେ, ସେ ବିଷୟରେ ଟିକେ କୁହନ୍ତୁ।
କଥା ହେଉଛି, ଆଜି ୭୮ତମ ଅଗଷ୍ଟ 15 ତାରିଖ। ଏଇ ଅଗଷ୍ଟ 15 ତାରିଖ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ବା ଯେତେବେଳେ ଇଂରେଜମାନେ ଭାରତବର୍ଷକୁ ଶାସନ କରୁଥିଲେ ଏବଂ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ଏବଂ ନାରୀ ପୁରୁଷ କାହାକୁ ବାଦ ପଡ଼ୁନଥିଲେ, ସେତେବେଳେ ମହାତ୍ମା ଗାନ୍ଧୀ ଆଗରେ ଥିଲେ, ସୁଭାଷ ବୋଷ ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ। ସେହି ସମୟଠାରୁ ଯେଉଁ ଲଢ଼େଇ ବହୁତ ନରନାରୀ ନିଜର ଆତ୍ମା ବଳି ଦେଇଛନ୍ତି, ସେଥିରେ ମୁଖ୍ୟ ଅଂଶ ଗ୍ରହଣ କରିଥିଲେ କିଏ ସେ ନା ଭଗତ ସିଂ, ଗୁରୁ ନାନକ ଏବଂ ବାଜି ରାଉତ। ଏଇମାନଙ୍କ ତାଙ୍କରି ଭଳି ଅନେକ ଲୋକ, ଅନେକ ସଂଗ୍ରାମୀ ତାଙ୍କ ଜୀବନ ଉତ୍ସର୍ଗ କରିଛନ୍ତି ଭାରତକୁ ସ୍ୱାଧୀନ ଆଣିବା ପାଇଁ।